ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସ୍ୱପ୍ନ ହେବ ଧୂଳିସାତ। ଦିବାସ୍ୱପ୍ନ ଦେଖୁଥିବା ଟ୍ରମ୍ପଙ୍କ ବାଟ ଓଗାଳିଲେ ଦୁଇ ଦେଶ। ଚୀନ୍ ଏବଂ ତାଲିବାନ ମିଶି ଟ୍ରମ୍ପଙ୍କୁ ଦେଲେ ଏକ ବଡ଼ ଧକ୍କା। ବାଗ୍ରାମ ବାୟୁସେନା ଘାଟି ପାଇଁ ଟ୍ରମ୍ପଙ୍କ ମାଷ୍ଟର ପ୍ଲାନକୁ ଖାଇଲେ ଦୁଇ ଦେଶ। ଅନ୍ୟ ଦେଶକୁ କବ୍ଜା ପାଇଁ ଜାଲ ବିଛାଇଥିବା ଟ୍ରମ୍ପ ହେଲେ ହତାଶ। ବାଗ୍ରାମ ଏୟାରବେସ୍କୁ ପୁନଃ କବ୍ଜା କରିବାକୁ ଚାହୁଁଥିବା ଆମେରିକାର ବୁଦ୍ଧି ଗୁଡ। ରାଷ୍ଟ୍ରପତି ଟ୍ରମ୍ପଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଲେ ଏହି ଦୁଇ ଦେଶ। ଅଧୁନା ଟ୍ରମ୍ପ ଚୀନ୍ ଏବଂ ତାଲିବାନ ସରକାରଙ୍କୁ ଏହି ପ୍ରସ୍ତାବ ଦେଇଥିଲେ। ଶୁକ୍ରବାର ଉଭୟ ଦେଶ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରି ଟ୍ରମ୍ପଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଉଭୟ ଦେଶ ଟ୍ରମ୍ପଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଚୀନ୍ କହିଛି ଯେ ଏହା ଆଞ୍ଚଳିକ ସଂଘର୍ଷ ସୃଷ୍ଟି କରିପାରେ। ଏହି ସମୟରେ ତାଲିବାନ କହିଛି ଯେ ଆଫଗାନିସ୍ତାନ କେବେ ବି ବିଦେଶୀ ସାମରିକ ଉପସ୍ଥିତିକୁ ଗ୍ରହଣ କରିନାହିଁ। ତେଣୁ ସେମାନେ ଟ୍ରମ୍ପଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରାୟ 4 ବର୍ଷ ପୂର୍ବେ 2021 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଜୋ ବାଇଡେନ ନିର୍ଦ୍ଦେଶରେ ଆମେରିକୀୟ ସୈନ୍ୟମାନେ ବାଗ୍ରାମ ବାୟୁସେନା ଘାଟି ଛାଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଲିବାନ କାବୁଲକୁ କବ୍ଜା କରିଥିଲେ। ବାଗ୍ରାମ ବାୟୁସେନା ଘାଟି କାବୁଲରେ ଅବସ୍ଥିତ, ଯାହା ଅନେକ ଦେଶର ସିଧାସଳଖ ନଜର ରଖିଛି। ଗୁରୁବାର ଦିନ ବ୍ରିଟେନରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ବାଗ୍ରାମ ବାୟୁସେନା ଘାଟିକୁ ପୁନରୁଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଏହି ବାୟୁସେନା ଘାଟି ଚୀନର ପରମାଣୁ ଅସ୍ତ୍ର ନିର୍ମାଣ ସ୍ଥଳ ନିକଟରେ ଅବସ୍ଥିତ। ଏହି କାରଣରୁ ବାଗ୍ରାମ ବାୟୁସେନା ଘାଟିକୁ ପୁନରୁଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି। ଆଫଗାନିସ୍ତାନ ଉପରେ ତାଲିବାନର ନିୟନ୍ତ୍ରଣ ଅଛି। ଟ୍ରମ୍ପଙ୍କ ବୟାନର ଜବାବରେ ତାଲିବାନ ଅଧିକାରୀ ଜାକିର ଜଲାଲ କହିଛନ୍ତି, ଆମ ସରକାର ଟ୍ରମ୍ପଙ୍କ ବୟାନକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରୁଛି। ସେ ଟ୍ୱିଟରରେ ପୋଷ୍ଟ କରିଛନ୍ତି ଯେ ଆଫଗାନିସ୍ତାନ ଏବଂ ଆମେରିକାକୁ ଏକାଠି କାମ କରିବାକୁ ପଡ଼ିବ। ସେ ଆହୁରି କହିଛନ୍ତି ଯେ ଆଫଗାନମାନେ ଐତିହାସିକ ଭାବରେ କେବେ ବାହ୍ୟ ସାମରିକ ଉପସ୍ଥିତିକୁ ସହ୍ୟ କରିନାହାନ୍ତି। ଦୋହା ଆଲୋଚନା ସମୟରେ ଟ୍ରମ୍ପଙ୍କ ପ୍ରସ୍ତାବ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏହା ଉପରେ ଆଉ କୌଣସି ଆଲୋଚନା ହେବ ନାହିଁ। ସମ୍ପର୍କରେ ଅନ୍ୟାନ୍ୟ ଦିଗ ଉପରେ ଆଲୋଚନା ହୋଇପାରେ। ଟ୍ରମ୍ପଙ୍କ ଏହି ବୟାନର ବିରୋଧ କରିଛି ଚୀନ୍। ଚୀନ୍ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଲିନ୍ ଜିଆନ୍ କହିଛନ୍ତି ଯେ ଚୀନ୍ ପୂର୍ବରୁ ଟ୍ରମ୍ପଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିସାରିଛି। ଏହା ଅଞ୍ଚଳରେ ଉତ୍ତେଜନା ଏବଂ ସଂଘର୍ଷ ବୃଦ୍ଧି କରିବ ଏବଂ ଚୀନ୍ କେବେ ବି ଏହାକୁ ସମର୍ଥନ କରିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଶା କରୁଛନ୍ତି ଯେ ସମସ୍ତ ପକ୍ଷ ଶାନ୍ତି ଏବଂ ସ୍ଥିରତା ପାଇଁ ଆଲୋଚନାରେ ସାମିଲ ହେବେ। ପ୍ରକୃତରେ ବାଗ୍ରାମ ଏୟାରବେସ୍ରୁ ଆମେରିକା ଏକକାଳୀନ ଅନେକ ଦେଶ ଉପରେ ନଜର ରଖେ। ସେଠାରୁ ଆମେରିକା ଇରାନ, ଭାରତ ଏବଂ ଚୀନ୍ ଉପରେ ନଜର ରଖିପାରିବ ଏବଂ ସାମରିକ ହସ୍ତକ୍ଷେପ ମାଧ୍ୟମରେ ଚାପ ପ୍ରୟୋଗ କରିବାର ସ୍ଥିତିରେ ସର୍ବଦା ରହିଛି। ଏହା ବିଶ୍ୱାସ କରାଯାଏ ଯେ ଆମେରିକା ପ୍ରାୟ 20 ବର୍ଷ ଧରି ବାଗ୍ରାମକୁ ଦଖଲ କରିଥିଲା। ଏହି ସମୟ ମଧ୍ୟରେ ଏହା ସମଗ୍ର ଏସିଆ ଉପରେ ନିଜର ପ୍ରାଧାନ୍ୟ ବଜାୟ ରଖିଥିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।